ନମସ୍କାର ଦର୍ଶକ ବନ୍ଧୁ, ସ୍ପନ୍ଦନ କ୍ରିଏସନ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାର, 29 ଅକ୍ଟୋବର। ଆଜି ମୁଁ ଆସି ପହଞ୍ଚି ଯାଇଛି ବ୍ରହ୍ମପୁର ସହରର ଷ୍ଟେଟ ବ୍ୟାଙ୍କ ଛକ ସାମ୍ନାରେ। ଛକଠୁ ଅଳ୍ପ ଦୂରରେ ମୁଁ ଅଛି ବା ଷ୍ଟେଟ ବ୍ୟାଙ୍କ ସାମ୍ନାରେ ଅଛି। ଏଇପଟେ ଯେଉଁ ଗାଡ଼ି ଆସୁଛି, ଆଉ ଟିକେ ଆଗକୁ ଗଲେ ଏହାକୁ ଷ୍ଟେଟ ବ୍ୟାଙ୍କ ଛକ କହନ୍ତି। ପୁଣି ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ପଡ଼ିବ ସିଟି ହସ୍ପିଟାଲ, ଆଗକୁ ଗଲେ ଆପଣଙ୍କର ଗେଟ୍ ବଜାର, ଏମିତି ହେଇକି ଆସ୍କା ରୋଡ଼, ଯେଉଁଟାକି ଆସ୍କା ଆଡ଼କୁ ବା ରାୟପୁର ଆଡ଼କୁ ଆମର ବିଭିନ୍ନ ଗାଡ଼ି ଯାତାୟାତ କରେ। ଆଉ ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କର ମେନ୍ ବ୍ରାଞ୍ଚ। ବିଭିନ୍ନ ପ୍ରକାର କାର୍ଯ୍ୟ ହୁଏ। ଆଜି ରବିବାର ଛୁଟି ଅଛି, ଆଉ ଅବସର ନେବା ପରେ ଏଠି ପେନସନ୍ ବି ହୁଏ। ବିଭିନ୍ନ ପ୍ରକାର ଦେଣ ନେଣ ଏ ବ୍ୟାଙ୍କରେ ହୁଏ। ଏଇ ଯେଉଁ ରାସ୍ତାଟା ଆଗକୁ ଯାଇଛି, ଏଇଟା ଯାଇଛି ଆପଣଙ୍କର ବ୍ରହ୍ମପୁର ସହର ଆଡ଼କୁ। ଆଗରେ ଅଛି ବ୍ରହ୍ମପୁରର ଜିମ୍ନାଜିୟମ୍, ତାପରେ ପରେ ଖଲିକୋଟ କଲେଜ ଷ୍ଟାଡ଼ିୟମ୍, ତାପରେ ପାଣି ଟାଙ୍କି, ଆଗକୁ ଗଲେ ଶିବା ରୋଷ୍ଟ। ଆଉ ଏଇ ଯେଉଁ ବସ୍ ଗୁଡ଼ାକ ଆପଣ ଦେଖୁଛନ୍ତି ଭିଡ଼ିଓରେ, ଏସବୁ ଯାଉଛି ଟାଉନ୍ ଭିତରକୁ। ଆଗକୁ ଗଲେ ଆପଣଙ୍କର ବିଭିନ୍ନ ଛକ ପଡ଼ିବ, ଜେନେରାଲ ହସ୍ପିଟାଲ ପଡ଼ିବ, ତାପରେ ଟାଟା ବ୍ୟାଙ୍କ ଛକ ଆସିବ। ଏମିତି ହେଇକି ଆପଣଙ୍କର ଏଇ ରାସ୍ତାଟା ମୁଖ୍ୟତଃ କଟକ ଭୁବନେଶ୍ୱର ଆଡ଼କୁ ଯାଇଛି। ଆଉ ଏଇପଟୁ ଯେଉଁ ବସ୍ ଗୁଡ଼ାକ ଆସେ, ଏସବୁ ବସ୍ ଷ୍ଟାଣ୍ଡକୁ ଯାଏ। ଏପଟୁ ଯେଉଁ ବସ୍ ଆସେ, ସବୁ ପ୍ରାୟତଃ ଦିଗପହଣ୍ଡି, ଆସ୍କା, ଭଞ୍ଜନଗର ଅଞ୍ଚଳରୁ ବସ୍ ଗୁଡ଼ା ଆସେ। ଜନଗହଳିପୂର୍ଣ୍ଣ ସ୍ଥାନଟିଏ, ସବୁବେଳେ ଗାଡ଼ି ମଟର ଯିବା ଆସିବା ଚାଲିଥାଏ। ଭାରତୀୟ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖା ଏଇଟା, ବ୍ରହ୍ମପୁର ସହରର ମେନ୍ ବ୍ରାଞ୍ଚ ଯେଉଁଟା ଆଜି ବନ୍ଦ ଅଛି। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ନମସ୍କାର।